ବର୍ତ୍ତମାନ ବ୍ୟକ୍ତିଗତ ରାଶିଫଳ ଉପରେ ମୁଁ ସଂକ୍ଷେପରେ କହିବି, କାରଣ ବ୍ୟକ୍ତିଗତ ରାଶିଫଳ ସମସ୍ତଙ୍କୁ ସମାନ ଭାବରେ ଫଳିବାର ଦେଖାଯାଏ ନାହିଁ। କାରଣ ମନେକର ଜଣଙ୍କର ମୀନ ରାଶି ରହିଛି, ମୀନ ରାଶି ଭାରତରେ 12 କୋଟି ଲୋକଙ୍କର ମୀନ ରାଶି ବା ତାଠୁ ଅଧିକ ଲୋକଙ୍କର ମୀନ ରାଶି, ସମସ୍ତଙ୍କର ସମାନ ଫଳ ମିଳିବ ନାହିଁ। କିଏ ହୁଏତ ସେଇ ଏକା ରାଶିବାଲା ରାଜଯୋଗ ଫଳ ପାଉଛି, କାହାର ରୋଗ, ଦୁର୍ଘଟଣା, ଦୁର୍ଦ୍ଦଶା ଇତ୍ୟାଦି ଘଟୁଛି। ତେଣୁ ରାଶି ତ ସମାନ ଆଉ ଗ୍ରହ ଚଳନ ମଧ୍ୟ ସମାନ, ତାହେଲେ ଫଳ ଅଲଗା କାହିଁକି ହେଉଛି? ତାର କାରଣ ହେଉଛି ଇଏ ଯେଉଁ ରାଶି ଫଳ, ଆକୁ ଗୋଚର ଫଳ କହନ୍ତି। ଏହା ହେଉଛି ମୁଖ୍ୟ ଦଶା ଫଳର ସହାୟକ ମାତ୍ର। ଦଶା ଫଳ ଯଦି ଭଲ ଥିବ, ତାହେଲେ ଗୋଚର ଫଳ ଖରାପ ଫଳ ଦେଇପାରିବନି। ଆଉ ଦଶା ଫଳ ଯଦି ଖରାପ ଥିବ ଆଉ ଗୋଚର ଫଳ ଯଦି ଭଲ ଥିବ, ତାହେଲେ ମଧ୍ୟ ଦଶା ଫଳକୁ ସେ ବାଲାନ୍ସ କରିଦେବ। ଉଭୟ ଦଶା ଫଳ ଏବଂ ଗୋଚର ଫଳ ଦୁଇଟା ଯାକ ଖରାପ ରହିଲେ ବ୍ୟକ୍ତି ବିଶେଷ ଭାବରେ ଖରାପ ଫଳ ପାଇଥାନ୍ତି। ତେଣୁ ମୁଖ୍ୟତଃ ଶନି ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଏଇ ଚାରିଟା ରାଶିକୁ ଯେତେବେଳେ ଚଳନ୍ତି, ସେତେବେଳେ ଶୁଭ ଫଳ ଦିଅନ୍ତି। ତୃତୀୟ ରାଶି ଶନି ଯେତେବେଳେ ମୀନ ରାଶିରେ ହେଲା, ତାର ମକର ଠାରୁ ଗଣିଲେ ହେଉଛି ମୀନ ହେଉଛି ତୃତୀୟ, ତେଣୁ ମକର ରାଶିକୁ ଶୁଭ ଫଳ ଦେବେ। ଆଉ ତୁଳା ରାଶିରୁ ଗଣିଲେ ମୀନ ହେଉଛି ଷଷ୍ଠ, ତେଣୁ ତୁଳା ରାଶି ମଧ୍ୟ ଶୁଭ ଫଳ ପାଇବେ। ଆଉ ସେହିପରି କର୍କଟ ରାଶି, ମିଥୁନ ରାଶିକୁ ଦଶମ ମିଥୁନ ରାଶି ବାଲା ଶୁଭ ଫଳ ପାଇବେ ଏବଂ ବୃଷ ରାଶିର ଜାତକମାନେ ମଧ୍ୟ ଶୁଭ ଫଳ ପାଇବେ। ଶନି ହେତୁକ ଶୁଭ ଫଳ ପାଇବେ। ଅନ୍ୟାନ୍ୟ ଗ୍ରହର ଫଳ ମଧ୍ୟ ଅଛି, ବୃହସ୍ପତିଙ୍କ ଫଳ ଅଛି। ମୁଁ କେବଳ ଶନିଙ୍କ ଚଳନ ବିଷୟରେ କହୁଥିବାରୁ ମୁଁ ଅନ୍ୟ ଗ୍ରହର ଫଳ ବିଷୟରେ ଯାଉନାହିଁ। ଭଲ ଫଳ ପାଇବେ, ଅନ୍ୟମାନେ ଖରାପ ଫଳ ପାଇବେ। ଖରାପ ଫଳ ପାଇବେ ବୋଲି ଯେଉଁମାନଙ୍କୁ କୁହାଗଲା, ସେମାନେ ଚିନ୍ତିତ ହେବାର କୌଣସି କାରଣ ନାହିଁ। ତାର କାରଣ ହେଉଛି ଅନ୍ୟ ଗ୍ରହମାନଙ୍କର ମଧ୍ୟ ଫଳ ଅଛି, ସେମାନେ ମଧ୍ୟ ଭଲ ଫଳ ଦେଇପାରନ୍ତି, ତାର ମଧ୍ୟ ପ୍ରଭାବ ଅଛି, କେବଳ ଶନିଙ୍କ ଫଳ ହେବନି। ତାପରେ ଶନି ହେଉଛନ୍ତି ନ୍ୟାୟଦାତା ଗ୍ରହ। ଯମଙ୍କର ଭାଇ ହେଉଛନ୍ତି ଶନି, ସୂର୍ଯ୍ୟଙ୍କର ପୁତ୍ର। ତେଣୁ ସେ କେବେ ହେଲେ ଅନ୍ୟାୟ କାହା ପ୍ରତି କରନ୍ତି ନାହିଁ। ଯେଉଁମାନେ ଚୋରି ଡକାୟତି କରିବେ, ଲାଞ୍ଚ ନେବେ, ସେଇମାନଙ୍କ ଘରେ ଇଡି, ସିବିଆଇ ରେଡ଼୍ କରିବ। ଅନ୍ୟମାନଙ୍କର ଭୟ କରିବାର କୌଣସି କାରଣ ନାହିଁ। ତେଣୁ ଯେଉଁମାନେ ଅନ୍ୟାୟ ଅନୀତିରେ ଅଛନ୍ତି, ସେଇମାନେ ଭୟ କରିବାର କଥା। ଆଜିଠାରୁ ସତର୍କ ହେଇଯାଆନ୍ତୁ। ଯଦି କେହି ଅନ୍ୟାୟ ଅନୀତି କରୁଥାନ୍ତି, ନିୟମରେ ଚଳନ୍ତୁ, କିଛି କ୍ଷତି ହେବ ନାହିଁ। ଯେଉଁମାନେ ଧର୍ମାତ୍ମା, ଯେଉଁମାନେ ନୀତି ନିୟମରେ ଚଳନ୍ତି, ଶନି ସେମାନଙ୍କର କିଛି କ୍ଷତି କରନ୍ତି ନାହିଁ।